ନା ଦେଖିବ ଶାସ୍ତ୍ର, ପରତେ ନ ଯିବ ଗୁରୁ। ପରତେ ନ ଯିବ ଗୁରୁ ପ୍ରସୂତ। ତରଣୀ, ଓଙ୍କାର ଉତ୍ପତ୍ତି କଲେ ଆମର ପୁରୁଣା ଶବର ବାବୁ। ତ ଯେବେ ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ ବାବୁ। ଓଙ୍କାର ଉତ୍ପତ୍ତି ମାଗିଆ ଲୋକ ସୁରକେ ହଇଲେ ନାଇଁ ହେଇପାରେ। ତ ଆମର ଇନେ ବଡ଼ ବଡ଼ କଳାକାର ବି ଅଛନ୍, ବହୁତ ଗୀତ ଶାସ୍ତ୍ର ବି ରଖୁଛନ୍ ଆମର କନାପଡ଼ା ଆଜ୍ଞା ମାନେ। ତ ଶ୍ଲୋକ ଅଛେ, ବାଧି ଯିବା ସବୁ। ମହାଶୂନ୍ୟନ୍ଧକାରଂ ଜ୍ୟୋତିର୍ତସ୍ମୈ ପ୍ରକାଶିତମ୍। ମହାଶୂନ୍ୟନ୍ଧକାରଂ ଜ୍ୟୋତିର୍ତସ୍ମୈ ପ୍ରକାଶିତମ୍। ଆଦିଶକ୍ତି ଅର୍ଦ୍ଧମାତ୍ରାଶ୍ଚ ଓଙ୍କାର ରୂପ ରୂପିତମ୍। ଭଲସେ ଟିକେ ଶୁଣିଥ, ଭଲସେ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ଓଙ୍କାର ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ଶୁଣି ପାର୍ବତୀ ତୋଷ ହେଲେ, ଈଶ୍ୱର ପାଦରେ ନମିଲେ। ଓଙ୍କାର ଉତ୍ପତ୍ତି କରୁଛ। ଆର୍ ମଲା ଦିନକେ ଧରିକି ଯିବ, ଏଇ ସଭା ଦ୍ୱାର ମିଛ କଥା କହିକି ଯାଇବ। ଦିନେ ପାର୍ବତୀ ପଚାରୁଥିଲେ ଶିବଙ୍କୁ, ହେ ପ୍ରାଣନାଥ, ତମେ ଏହି ମହାଶୂନ୍ୟ ଅନ୍ଧକାର ଯେନ୍ ହେଇଛେ, ଇନେ ପ୍ରଥମରେ କିଏ ଜାତ ହେଇଛି? ମହାଶୂନ୍ୟ, ଶଙ୍କର ଭଗବାନ କହିଲେ, ମହାଶୂନ୍ୟନ୍ଧକାରଂ ଜ୍ୟୋତିର୍ତସ୍ମୈ ପ୍ରକାଶିତମ୍, ଆଦିଶକ୍ତି ଅର୍ଦ୍ଧମାତ୍ରାଶ୍ଚ ଓଙ୍କାର ରୂପ ରୂପିତମ୍। ହେଁ? ହେଥିଲାଗି ପଦ କାଣା ବୋଲଛେ? ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ। ବାବୁ, ଜ୍ୟୋତିରୁ ଜାତ ଠୁଳ ରୂପ ହେଲା। କାଣା ବୋଲଛେ? ଠୁଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ବାବୁ, ମାତ୍ରାରୁ ଓଙ୍କାର ଜନ୍ମିଛେ। କାଣା ବୋଲଛନ୍? ଓଙ୍କାର ବ୍ରହ୍ମ ଜଗତ। ବାବୁ, ଏଇ ଜାଗାରୁ ବି କୃଷ୍ଣ ଜନ୍ମ ଷ୍ଟାର୍ଟିଂ ହେଇଯାଇପାରେ। କାଣା ବୋଲଛନ୍? ଶୁଣି ପାର୍ବତୀ ତୋଷ ହେଲେ, ଈଶ୍ୱର ପାଦରେ ନମିଲେ। ବାବୁ, ତରଣୀ, ଓଙ୍କାର ଉତ୍ପତ୍ତି ଏନ୍ତା କରାଯାଇଛି। ଇନୁ ଊର୍ମ ଧୂର୍ମ ଜ୍ୟୋତି ଜଳ ଜନ୍ମ ହେବା। ଧୂମ୍ର ବର୍ଣ୍ଣଟି ଆମର ନିର୍ମଳ ହେବା ବଳ। ତାପରେ ଜାତ ହେବେ ହ୍ଲିଂ କ୍ଲିଂ ଶ୍ଲିଂ।
ତମର ଥାଉ ସେଟା।
ତାପରେ ଜନ୍ମ ହେବେ ସତ ରଜ ତମ। ତ୍ରିଗୁଣ ସୂତ୍ରରେ ଧରାପୃଷ୍ଠ ଚାଲିଛେ। ବୁଢ଼ା ହେଲେନ ଆର୍ କେ ଜାନବା। ହେଥିଲାଗି କହିସି ମୁଇଁ, ବିନା ସ୍ୱରରେ ଯୁଦ୍ଧ କରି ନାଇଁ ଯିବ, ବିନା ବହିରେ ବି ବାଦ କରିବ ନାଇଁ ବୋଲଛନ୍। ବୁଝିଲ କି ନାଇଁ?
କାଣା ଅଛି?
କାଣା ଅଛି?
ଏଇ କବି ଗୁଟେ ପଦ ଦେଇଛନ୍।
ହଁ।
ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ।
ଆଚ୍ଛା।
ନ ଜାଣିଲା ଲୋକ ତମେ ହାତ ଦେଲେ ପିଠିରେ ପାଞ୍ଚ ବାଜେ ବୋଇଲା।
ପିଠିରେ ପାଞ୍ଚ ବାଜେ।
ହଁ।
ହେନ୍ତା।
ଯଦି ଜାଣିଛ ବୋଇଲେ ତ ଗୀତ ଗାଇବ, ନା ଜାଣିବ ବୋଇଲେ ଇପଟ ସେପଟ ନାଇଁ। 40 ବର୍ଷ ହେଲାନ ଆଚରଣ ବିଷୟ ଆରମ୍ଭ କରି ନାଇଁ ଜାନ। ସୁର ଶୁଣ ସାଧୁ ଜନ, କୃଷ୍ଣ ଜନ୍ମ ବୋଲିକି 10 ମିନିଟ କହିଦେଲ। ଠିକ ଅଛି, ତମେ ନିଜ ପରିଚୟ ଦଉଛ, ଆସିକରି 10 ମିନିଟ ହେଲାନ। ତମେ ତ ହଉଛ ଆଗ ଭଳିଆ, ତମେ ବିଷୟକେ ଆଗ ଧରବ।
ଠିକ ଅଛି।
ଆମେ ଧରମୁ।
ଠିକ ଅଛି।
କି ଆମେ ଧରମୁ?
ଆମେ ଧରମୁ।
ବାବୁରେ, କଥାରେ ଅଛେ, ଦେହ ମୋର ମିଥ୍ୟା, ଠକ ଗୁଣତି ମିଥ୍ୟା, କାଳ କର୍ମାଣି ମିଥ୍ୟା।
ଆଚ୍ଛା।
କୃତାର୍ଥ କେବଳ କୃଷ୍ଣ ନାମଟି ସତ୍ୟ ବୋଇଲା।
ଆର୍ ଗୋଟେ କଥା ବାବୁ।
କାଁ ବୋଇଲା?
ଏଟା ପଇସା ମାରା ସେଟିଂ ନାଇଁ ତ ବେଟିଂ କର୍ମା, ଯାହା କର୍ମା।
ଏ, ହେଟା ନାଇଁ ଚଲେ।
ଆମେ ଜାନି ସାରିଲୁ ନୁହଁ।
ହଁ।
କିଲୋ
ଭାଗବତରେ ଜଗନ୍ନାଥ ଦାସ ଗୋଟେ ପଦ ଦେଲେ।
କାଁ ବୋଲି?
କାଁ ବୋଲି ପଦ ଦେଇଛନ୍?
ହଁ।
ଏ କୃଷ୍ଣର କଥା ରସମାନ। ବାବୁରେ, ଆମକୁ ଦହି ପାଟିକୁ କାହିଁ ଲାଗି ସମର ବୈଠକି ଆଣିଛନ୍?
ହଁ। କାହିଁ ଲାଗି? ପିଣ୍ଡ ବ୍ରହ୍ମାଣ୍ଡ ବର୍ଣ୍ଣନ କରବ।
ଏ ଦୁଇ ଦୁଇ ପିରିୟଡ଼।
ଛାଡ଼ି ଦିଅ।
ଦୁଇ ଦୁଇ ପିରିୟଡ଼ ବର୍ଣ୍ଣନ ତମର। ଆମେ ଦେଖିଛୁଁ ବାବୁରେ, ଜଗନ୍ନାଥ ଦାସ ଗୋଟେ ପଦଟା ଦେଲା।
କାଁ ବୋଲବେ?
ସଂସ୍କୃତ ଭାଗବତରେ ଦେଇଛନ୍।
ହଁ।
ଦେବ ଭାଷା ହଉଛେ ସଂସ୍କୃତ ଭାଷା।
ଆଚ୍ଛା।
ଗୁଟେ ପିରିୟଡ଼ ଆସୁଥିଲେ ଚାର ଚାରଟା ଶ୍ଲୋକ ଗାଉଥିମା ଏବେ।
ଆଚ୍ଛା, ଆଚ୍ଛା।
ବିଷୟକେ ଯାଇକି ଲାଗୁଥିବା ଶ୍ଲୋକ।
ହେନ୍ତା କାଁ?
ଆଁ? ଆର୍ 40 ବର୍ଷ ହେଲା ନାଚିଲେ କେବେ ଜାଣବ? ଗୋଟେ ବର୍ଷ ହେଲା ନାଚି ଜାଣୁ। ସଂସ୍କୃତ ଭାଗବତରେ ପଦଟେ ଦେଲା।
କାଁ ବୋଲୁ?
ସତ୍ୟ ଯୁଗେ ଧ୍ୟାନ୍ତେ ବିଷ୍ଣୁ, ତ୍ରେତା ଯଜତେ ମଠ। ଦ୍ୱାପରେ ହରି ଯଜ କଳି ନାମ ସଂକୀର୍ତ୍ତନ।
ଆଚ୍ଛା, ଆଚ୍ଛା।
ବାବୁରେ,
ହେଥିର ଅର୍ଥ ମୁଇଁ କହିଦଉଛେଁ।
କାଁ ବୋଲୁଛେଁ?
ହେଁ?
କାଁ ଅର୍ଥ?
ସତ୍ୟ ଯୁଗରେ କାଣା, ତ୍ରେତା ଯୁଗରେ କାଣା, ଦ୍ୱାପର ଯୁଗରେ କାଣା?
ହଁ।
ସେମାନେ ପତର ସରା ବୃତ୍ତ ଗାଉଛନ୍। ଛାଡ଼ି ଦିଅ। ବାପରେ ତରଣୀ। ହେଁ? ସତ୍ୟ ଯୁଗ ଧ୍ୟାନ ବାବୁରେ ତରଣୀ, ସତ୍ୟ ଯୁଗରେ ଧ୍ୟାନ ପାଳ, ତ୍ରେତାରେ ଯଜ୍ଞାନିଷ କର। କାଁ ବୋଲଛେ? ଦ୍ୱାପରେ କାଣା ଅଛି? ହେଁ? ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ହେଥିଲାଗି କହୁଛେ ଶାସ୍ତ୍ର। ତାର ଯାହା କହିବ, ଶାସ୍ତ୍ର ଫେରିକି କହିବ। ନାମଂ ପରମ ଧର୍ମ, ନାମଂ ପରମ ତପ। ନାମ ଏବଂ ଜଗତ କଳମ ନାସ୍ତବ ନାସ୍ତବ ଗତିର ଅନ୍ୟଥା ବୋଲଛି। ଦେଖୁଛ ବୋଲେ ଦେଖ, ନାହେଲେ ଗୁରୁ କର୍ମ ବୋଲା। ହଁ?
ସେ କାମ ଯେ?
କାଁ କରୁଛେ?
ଆଉ ଗୋଟେ ପଦ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍।
କାଣା କହିଛନ୍?
କାଷ୍ଠ ପାଷାଣ ତରଲତା।
ଟିକେ ପୂଜିଲେ କାଣା ଲାଭ ଅଛି ବୋଲି?
କିଛି ନାହିଁ, କିଛି ନାହିଁ।
ହଁ?
କିନ୍ତୁ କଳିଯୁଗରେ କାହିଁକି ସେଟା ପୂଜା କରାଯାଉଛି?
ହଁ?
ଏଟାର ବି ଭାବାର୍ଥ କେତେ ନା କେତେ ଦୂର ଅଛି ବାବୁ।
ବାବୁରେ।
ହଁ।
ନରସବ ହର୍ଷ ଗୋଟେ ପଦରେ ଦେଇଛନ୍ତି।
କାଣା ଲେଖିଲେ?
ଶ୍ଲୋକ ଶୁଣିବ।
ଯାହା କହିବ ବହି ପୃଷ୍ଠା ଦେଇ କହିବ।
ଦେବ ଭାଷା ହଉଛି ସଂସ୍କୃତ ଭାଷା।
ଆଚ୍ଛା।
ସଂସ୍କୃତ ତ ଜୀବ ଲେଖି ଯେ ତମର କିଲୋ ନାଇଁ ଶୁଭା।
ଗୁନ୍ଦରେ ହଉଛ।
ହଁ?
ଗୁନ୍ଦରେ ହଉଛ।
ଗୁନ୍ଦରେ ହଉଛ।
ହଁ।
କାଁ ବୋଲତେ?
କାଁ ବୋଲଛେ?
ନ ଦେବ କାଷ୍ଠ ପାଷାଣ ନରନ୍ନରେ, ନ ଦେବ ବିଦନ୍ତି ସମତେ ନ ଚୈବତେ ବୋଇଲା।
ଆଚ୍ଛା।
କାଁ ବୋଲଛେ?
କାଁ ବୋଲଛେ?
ଏ କାଷ୍ଠ ପାଷାଣରେ କେହି ନାଇଁ ନ।
ଆଚ୍ଛା।
କେବଳ ଗୋଟେ ହଉଛେ ଆମର ଜୀବଦାନ ଦେଲା ବାପା, ନିଜେ ଚକ୍ଷୁରେ ଦେଖୁଥିବେ ହଉଛେ ବାପା ମା।
ବେଶ, ବେଶ।
ଏ ମା ବିନା କିଏ କରିବ ଆଦର ପୁରୁଣା ହେଇଗଲାନ।
ହେଟା।
ଯେବେ ଯେନକେ ଗଲେ ହେନ୍ତି ଦେଖିଯିବ ୟୁଟ୍ୟୁବ ଚ୍ୟାନେଲ, ଗୋଟେ ପ୍ଲେୟରରେ ଗୋଟେ ଗୋଟେ ନୂଆ ନୂଆ ଗୀତ ପଡୁଥିବା।
ତ ଗୋଟେ କଥା ଅଛି ଶୁଣିବ।
ହଁ?
ହେଥିରେ ବୈରିଆ କାମ ନାଇଁ ଦେବା। ରିଜର୍ଭ ହେଲାନ।
ରିଜର୍ଭ ହେଲା?
ହଁ। ତ ଗୋଟେ କଥା ଅଛି ବାବୁ।
କାଁ ବୋଲିକରି ଅଛି?
ବିଶ୍ୱ କମିଟି କହିছে ଆମେ ମନୋରଞ୍ଜନ 5 ମିନିଟ କି କରବାର ଅଛି, ବିଷୟ କର୍ମା 25 ମିନିଟ।
ଆଚ୍ଛା।
ହଁ? ସ୍ୱର ଆସୁଛେ? କାଁ ବୋଲଛେ ସ୍ୱର?
ଏଇଟା ଆଘଲିଆ ନା ଯିବାରେ ପଛଲିଆ ଯିବାକେ ପଡୁଛେ।
ପଛଲିଆ ଯିବାକୁ ପଡୁଛେ।
ହଁ?
ହଁ।
ହଉ।
ହେ ଶୁଣ ଶୁଣ ମୋର ସୁଚିତା ଗୋ, ଯାହା ପଚାରୁଛି ସତ, ମୁଇଁ ଯାହା ପଚାରୁଛି ସତ। ଆଜି ଗୋଟି ଗୋଟି କରି କହି ଗଲତେ ଆଦ୍ୟରୁ ଚାନ୍ଦେ, ଆଦ୍ୟରୁ ଚାନ୍ଦେ, ଆଦ୍ୟରୁ ଚାନ୍ଦେ। ହେ ବାବୁ କେବେ ଯିବି ମୁଁ କରତେ ଗରିବ ଶାସେ। ହେ ବାବୁ କେବେ ଯିବି ମୁଁ କରତେ ଦେଖିବି ନେତ୍ରେ।
ଏ ବାବୁ, ଇଏ କାଁ ବୋଲବା? ଗୁଲି ଗୁଲି ଝମ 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 ଝମ, ଏରିଆ କୁସା, ମାଟି କୁସା, ବମ ପୁସା, ଲମ ଲମ ବୋଲବା। କିଏ ଦେବା?
କିଏ ଦେବା? ବାବୁ, ଇନ ବିଷୟ ଆରମ୍ଭ କରିବା କଥା। ହଁ? ଶୁଣିବେ ରହୁଛି। ତରଣୀ, ବତର ଆସୁଛେ। କେନ୍ତା ବତର ଆସୁଛେ?
କେନ୍ତା ବତର ଆସବା?
ଆଜି ଯାହା ପଚାରେ ଶବରୀ ରେ, ଧନ ଶୁଣ ତୁଇ ଶବର ଡେରି। ଏ ବାବୁ ଶୁଣ ତୁଇ ଶବର ଡେରି। ଆଜି ମୂଷାକୁ କେନ୍ତା ଧରିବ ମାତାରି ଶବର ବୀର, ଶବର ବୀର। ଆଜି ପଚାର ପୁରାଣ ଧରି ଶବର ବୀର।
ଯା ଫୁଟା, ଯା ଫୁଟା, ଯା ଫୁଟା, କିମି, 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 ଛୁଆ ଫୁଟା ବୋଲବା।
ବାବୁ,
ବାବୁ, ଆଜି ଆମର ଶବରୀ କାଁ ବୋଲିକରି ପ୍ରଶ୍ନ କରିଛନ୍?
କାଁ ବୋଲି ପ୍ରଶ୍ନ କରିଛନ୍?
ହଁ? ଯେ କୃଷ୍ଣ ଜନ୍ମ ହେବା। କାଁ ବୁଝେ ବାବୁ?
ହଁ।
ଆରମ୍ଭ ହେନ୍ତି ନା ହୁଏ। ଟିକେ ଦେଖବାକେ ପଡ଼ବା। ଏଟା ତମର ମୋବାଇଲ ହ୍ୟାଙ୍ଗ ହେଲାନ। ଅପଡେଟ କରବାକେ ପଡ଼ବା। ଡିସପ୍ଲେ ଚଲତି ନାଇଁ ପାରେ।
ବାବୁ, ହଁ? ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ।
ବେଶ, ବେଶ, ବେଶ।
ଏ ଅନ୍ଧ ହୋଇଥିଲେ ବାବୁ, ନୟନ ମିଳିବ, ନୟନ ମିଳିବ। ହଁ, ଯଦି ଅନ୍ଧ ହୋଇଥିବ ନୟନ ମିଳିବ।
ବେଶ, ବେଶ, ବେଶ।
କାଁ ହେଇଛେ ବାବୁ?
କାଁ ହେଇଛେ? ସାତ ଜଣକୁ ବାଧା ହେଲେ ଭଗବାନ ଜନ୍ମ ଗ୍ରହଣ କରସନ୍।
ବାବୁ, ରହିଯା ଟିକେ।
ହଁ?
ରହିଯା ଟିକେ। ସାତ ଜଣକୁ ବାଧା ନାଇଁ ହେଲେ ଭଗବାନ ଜନ୍ମ ଗ୍ରହଣ କରନ୍ତି କିନ୍ତୁ ସତ୍ୟ ଯୁଗରେ ନୃସିଂହ ଭଗବାନ ଜନ୍ମ ହେଲେ।
କରନ୍ତି ନାହିଁ।
କେଉଁ କେଉଁ ସାତ ଲୋକକୁ ବାଧା ହେଇଥିଲା? ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ ଜନ୍ମ ହେଲେ। କେନ୍ କେନ୍ ମାନଙ୍କୁ ସାତ ଲୋକକୁ ବାଧା ହେଇଥିଲା? ବର୍ତ୍ତମାନ ଦ୍ୱାପର ଯୁଗରେ କୃଷ୍ଣ ଅବତାର। କେଉଁ କେଉଁ ସାତ ଜଣଙ୍କୁ ବାଧା ହେଇଛେ ଯେ ଆଜି କୃଷ୍ଣ ଭଗବାନ ଜନ୍ମ ହେବେ? ସତ୍ୟ ତ୍ରେତୟା କହିବ ତମେ ଆସିଲେ। କୃଷ୍ଣ ଜନ୍ମ କରିବ କେତେବେଳେ ଦେଖାଯିବ।
ହେନ୍ତା ନାଇଁ।
ସତ୍ୟ ତ୍ରେତୟାରେ ସାତ ସାତ ଲୋକକୁ ବାଧା ହେଲା ଯେ ସତ୍ୟ ଯୁଗରେ ନୃସିଂହ ଜନ୍ମ ହେଲେ, ତ୍ରେତୟା ଯୁଗରେ ରାମ ଜନ୍ମ ହେଲେ। କିନ୍ତୁ ଦ୍ୱାପର ଯୁଗରେ କହୁଛୁ ଏখানে ସାତ ଲୋକକୁ କାହା କାହାକୁ ବାଧା ହେଇଛି।
ଗୋଟେ ପ୍ରଶ୍ନ ପଚାରୁଛେଁ ଗୁରୁ।
ଆମକୁ କମିଟି ନିର୍ଦ୍ଦେଶ ଦେଇଛନ୍ ଯେନ୍ଟା, ତ ତାଙ୍କର ଆଦେଶ ଫିର ପାଇମୁ ତ କରମୁ, ନହେଲେ ନାଇଁ କରମୁ। କାହାର ବିଷୟ ଆରମ୍ଭ ହୋଇଛି, ବରଂ ତମର ପଇସା ତମେ ନେଇଯାଅ, ବୁଝିଲେ କି ନାଇଁ?
ହ୍ୟାଲୋ, ଆଜ୍ଞାମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଷ୍ଟେଜ ଉପରେ ପ୍ରଶ୍ନ କରିବା ଲାଗି କାହାକୁ ହଠାତ୍ ବାଧା ଦିଅନ୍ତୁ ନାହିଁ, ହେଲା। ଯଦି ପ୍ରଶ୍ନ ପଚାରିବାର ଅଛି, ଆମେ କମିଟିରୁ ଆନାଉନ୍ସ କରମୁ, ତାପରେ ତମେ ଯେତେ ଉପହାର ରଖିଛ ସେଟା ବି ଘୋଷଣା କରାଯିବା। ଆଜ୍ଞାମାନଙ୍କୁ ଅନୁରୋଧ।
ଏ ର, ର, ର। ଟାଇମ୍ ଆଉ କମ୍ ଅଛେ, ଅଛି କଥା।
ସାତ ଜଣକୁ ବାଧା ହେଲେ।
ହ୍ୟାଲୋ ଭାଇ, ତୁମ ପ୍ରଶ୍ନ ପଚରାବାର ଅଛି, ମୁଁ ଭାଷଣ କହିନି, କାଁ କହିନି କହୁନ୍। ଯେହେତୁ ତମେ ଷ୍ଟେଜକେ ଗଲନ, ତା ବାଦ ମୁଁ କହିବିନି।
ଉତ୍ତର ପବନ ମାରେ ଘନ ଘନ, ପିତା ନାହିଁ ପୁତ୍ର ହେଲା ଜନମ, ଯେତେବେଳେ ପୁତ୍ର ଜନ୍ମ ହେଲା, ମାତା ତା ଘରେ ନଥିଲା।
ରେଡି।
କଥାରେ କହିଲେ ସାଁ ସାଁ ସରିଯାଉ।
ଆଜ୍ଞା, ଯେତେବେଳେ ପୁତ୍ର ଜନ୍ମ ହେଲା, ମାତା ନାଇଁ ଥାଇ,
ପିତା ନାହିଁ ପୁତ୍ର ହେଲା ଜନ୍ମ।
ତୁମେ ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନ୍ମ, ଲବ କୁଶ କଥା ଏଇଟା ରାମାୟଣ କଥା କହୁଛନ୍। ଜନକ ଆଶ୍ରମରେ ସୀତା ଲବକୁ ଯେତେବେଳେ ଧରିକି ସ୍ନାନ ସାରି ଯାଇଛନ୍ ଏବଂ କାହିଁ ଲାଗି ଧରିକି ଯାଇଛନ୍? ହଁ, ବାଲ୍ମୀକି ଆଶ୍ରମ ଠିକ କହିଲେ ବାବୁ। ହେଇ ସମୟ ଲବକୁ ଧରିକି ଯାଇଥିଲେ ସୀତା ଦେବୀ ମର୍କଟ ମର୍କଟୀଙ୍କ ତାଙ୍କର ଛୁଆ ଦେଖିକିରି, ଇମାନଙ୍କୁ ସହି ନାଇଁ ପାରିଲେ, ମୋର ଛୁଆ ବି ଏମିତିକିରି ମୁଁ ଧରିକି ଯାଇଥିଲେ ମତେ ଭଲ ଲାଗିଥିଲା ବୋଇଲେ। ହେଁ? ହେଇ ସମୟରେ ସେମାନେ କୁଶର ଗୋଟେ ପୁତ୍ର ଜନ୍ମ କରିଥିଲେ। ଛାଡ଼ିଦିଅ। ହଁ? ଆଜି ଯାହା ପଚାରୁଛି ଭଲ ଦେବତା ବତାଇ ଗୋ, ଦେବତା ବତାଇ। ଆଜି କୃଷ୍ଣ ଜନ୍ମ ଶୁଣିଲେ କେଉଁ କବିତା ଲେଖିଛେ, ଏଇ ସବୁ ସଂସ୍ଥା କହିବାକୁ ପଡବା। ଏବଂ ପ୍ରତ୍ୟେକ ପୁରାଣରେ ଗୋଟେ ଗୋଟେ ବାଚ ଲେଖା ଅଛି ବା କଥୋପକଥନର ଚରିତ୍ର ଲେଖା ହେଇଛି, ସେଟା ଧରିକି ଗୀତ ଗାଇବାକୁ ପଡବା।
ଆରମ୍ଭ ଟିକେ କରିଦେମା ଆମେ।
ଆରମ୍ଭ କର।
ଭଗବାନ କାହିଁ ଲାଗି ଜନ୍ମ ଗ୍ରହଣ କରସନ୍?
ଆଜି।
ମୁଇଁ କାରଣଟା ଛାଡ଼ି ଦେଇଯାଁ।
ହଁ।
କାରଣଟା ଛାଡ଼ି ଦେଇଯାଁ, କାହିଁ ଲାଗି ଜନ୍ମ ଗ୍ରହଣ କରସନ୍ ଯେ ମୁଇଁ କହିଦେଉଛେଁ। ଶୁଣ ଶୁଣ ସାଧୁଜନ, ଧୀର ଚିତ୍ତେ ଦେଇ। ହଁ। କାହିଁ ପାଇଁ ଭଗବାନ ଜନ୍ମ ହୁଏ? ବାବୁରେ, କାହିଁ ଲାଗି ଜନ୍ମ ଗ୍ରହଣ କରସନ୍?
ହଁ।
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 ଯେତେବେଳେ ଅନନ୍ତର ଡାକ ଶୁଣୁଥିଲା ହେ, ଡାକ ଶୁଣୁଥିଲା। ଯେତେବେଳେ ଡାକ ଦିଏ ସେ ଅନନ୍ତ ଡାକ ହେ, ସେ ଅନନ୍ତ ଡାକ। ଦ୍ୱିତୀୟ କାରଣ ଧର୍ମ ପ୍ରଚାର କହେ, ଧର୍ମ ପ୍ରଚାର।
ହଁ।
ବାବୁରେ, ଧର୍ମ ପ୍ରଚାର କରିବା ପାଇଁ ଭଗବାନ ଜନ୍ମ ଗ୍ରହଣ କରସନ୍। ଆଉ ହେଲେ କଣ ମହାଭାରତରେ ଗୋଟେ ଶ୍ଲୋକ ଦେଇଛନ୍।
କାଁ ବୋଲି ଶ୍ଲୋକ ଦେଇଛନ୍?
କାଁ ହେଇଛନ୍?
ହଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ବେଶ, ବେଶ।
ଆଁ?
ଆଚ୍ଛା।
ଯେତେବେଳେ ଯେତେବେଳେ ଧର୍ମର ହାନି ଘଟେ, ଭଗବାନ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରସନ୍।
ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ ଗୋଟେ କଥା କାଣା ଅଛି?
କାଣା ଅଛି?
ଗୋଭିର୍ବିପ୍ରେଷ ସତୀ ସତ୍ୟବାଦିନୀ, ଅଲେଭି ଦାନଶୀଳସ୍ୟ ସପ୍ତମେ ଧାରୟତେ ମହୀ। ଇ ସାତ ଜଣକୁ ବାଧା ହେଲେ।
ଠିକ ଅଛି ତ?
ଆଁ? ଏ ସାତ ଜଣକୁ ବାଧା ହେଲେ କାହାକେ? ପ୍ରଥମରେ ଗୋ।
ବେଶ।
ତାପରେ ଦାନୀ।
ଆଚ୍ଛା।
ତାପରେ ସତୀ ନାରୀ। ତାପରେ ବାଧା ହେଲେ ମହିକେ ଯାଇକି ବାଧା, ମହି ବୋଲନ୍ତ ଯେ ମାଟିକେ, ମାଟିକେ ବାଧା ହେଲେ ଭଗବାନ ଜନ୍ମ ଗ୍ରହଣ କରସନ୍।
ତ ଏଇଟା ସାତ ଗଲା, ତ୍ରେତୟା ଯୁଗରେ ସାତ ଏବଂ ସତ୍ୟ ଯୁଗରେ ସାତ।
ସାତ।
କାହା କାହାକେ ବାଧା ଲାଗିଥିଲା ତ ଜନ୍ମ ହେଇଥିଲେ?
ଜନ୍ମ ହେଇଥିଲେ। ସତ୍ୟ